ଜୋର୍ଣ୍ଣାଲିଷ୍ଟ ଆସୋସିଏସନ ହରଭଙ୍ଗା ବ୍ଲକ କର୍ମକର୍ତ୍ତା ଚୟନ, ସଭାପତି ବନମାଳୀ, ସମ୍ପାଦକ ଭାଗବତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରାମଗଡ଼ ଜଗନ୍ନାଥ ବନ ପ୍ରକଳ୍ପଠାରେ ଜୋର୍ଣ୍ଣାଲିଷ୍ଟ ଆସୋସିଏସନ ହରଭଙ୍ଗା ବ୍ଲକ କର୍ମକର୍ତ୍ତା ଚୟନ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜୋର୍ଣ୍ଣାଲିଷ୍ଟ ଆସୋସିଏସନର ଶୃଙ୍ଖଳା ଓ ସାମ୍ବାଦିକ ସୁରକ୍ଷା ସହିତ ସମାଜର ବିଭିନ୍ନ ଉନ୍ନୟନମୂଳକ ଉପରେ ଆଲୋଚନା କରାଯାଇଥିଲା। ଆସୋସିଏସନର ଆବାହକ ବିଭୁଦତ୍ତ ବୋଷ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହାପରେ ଆସୋସିଏସନ ଚୟନ ପ୍ରକ୍ରିୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସର୍ବସମ୍ମତିକ୍ରମେ ସଭାପତି ଭାବେ ବନମାଳୀ ପ୍ରଧାନ, ଉପସଭାପତି ଶାଶ୍ୱତ ଦାସ, ସମ୍ପାଦକ ଭାଗବତ ମେହେର, ସହସମ୍ପାଦକ ସିମୁନ ନାୟକ ଓ କୋଷାଧ୍ୟକ୍ଷ ଭାବେ ବାସୁଦେବ ସାହୁଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା। ସେହିପରି ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ସିଂ, ସୁକାନ୍ତ ପଟ୍ଟନାୟକ, କୁନା ବେହେରା, ନାରାୟଣ ଭୋକ୍ତାଙ୍କୁ ଉପଦେଷ୍ଟା ଭାବେ ମନୋନୀତ କରାଯାଇଥିଲା। ମିଡ଼ିଆ ସଂଯୋଜକ ଭାବେ ଧୀରେନ ପ୍ରଧାନ, କାର୍ଯ୍ୟକାରୀ ସଦସ୍ୟରେ ସୁଶାନ୍ତ ବେହେରା, କୁମୁଦ ଚନ୍ଦ୍ର ସାହୁ, ଅକ୍ଷୟ ମହାକୁଡ଼, ସଦାନନ୍ଦ ନାୟକ, ପ୍ରଭାତ କୁମାର ନାୟକ, ବିଜୟ ନାୟକଙ୍କୁ ମନୋନୀତ କରାଯାଇଥିଲା। ଏହି ଅବସରରେ ମା ଭୈରବୀଙ୍କ ପୀଠ ଓ ଶ୍ରୀ ପୁରୁଷୋତ୍ତମ ଦିବ୍ୟଧାମ ପୀଠରୁ ପୂଜାର୍ଚ୍ଚନା ହୋଇ ଆସିଥିବା ଆଜ୍ଞାମାଳଙ୍କୁ ଭୈରବୀଙ୍କ ଫଟୋଚିତ୍ର ଅର୍ପଣ କରି ଆସୋସିଏସନର ଲୋଗୋ ଉନ୍ମୋଚନ କରାଯାଇଥିଲା। ପରେ ବୌଦ୍ଧ ଧର୍ମର ସଂସ୍କୃତି ପରିବେଶବିତ୍ ଅନ୍ତର୍ଯ୍ୟାମୀ ସାହୁ ମଞ୍ଚରେ ଗଛ ସାର୍ଙ୍କୁ ସମ୍ମାନିତ କରାଯାଇଥିଲା। ନୂତନ ସଭାପତି ଭାବେ ମନୋନୀତ ହୋଇଥିବା ବନମାଳୀ ପ୍ରଧାନ ସର୍ବଦା ଲୋକଙ୍କ ସାଥିରେ ଓ ହରଭଙ୍ଗା ବ୍ଲକ ସମେତ ଜିଲ୍ଲାର ବିକାଶ ଦିଗରେ ଆସୋସିଏସନର ପ୍ରଥମ କର୍ତ୍ତବ୍ୟ ରହିବ ବୋଲି ନିଜସ୍ୱ ମତବ୍ୟକ୍ତ କରିଥିଲେ। ଶେଷରେ ଏକ ସମ୍ପାଦକ ଭାଗବତ ମେହେର ଧନ୍ୟବାଦ ଅର୍ପଣ କରିଥିଲେ।
ବସିଛନ୍ତି, ମୋତେ ସେଠି ଯାଇକି ବସେଇଲେ। ସେଠି ଭାଇ ମୁଁ ତାଙ୍କର ସବୁ ଦେଖିଲା ପରେ ମୋର ଗୋଟେ ଅଭିଜ୍ଞତା ମୋତେ ଆସିଲା। ସେଇଠି ମୁଁ ଦେଖିଲି ଲେଖା ହେଇଛି ସେବା ମହୋତ୍ସବ ଦେବାରେ ଆନନ୍ଦ। ତ ବସିବା ଯୋଗ୍ୟ ନାହିଁ, ମୁଁ ବସିଲି ସେଇଠି। ମନ ଭିତରେ ମୋର ଗୋଟେ ପ୍ରଶ୍ନବାଚୀ ଆସିଲା, ଏ ମହୋତ୍ସବ ଚାରିଆଡ଼େ ଗଡ଼ଜାତ ମହୋତ୍ସବ, ଭୈରବୀ ମହୋତ୍ସବ, ବିଭିନ୍ନ ପ୍ରକାର ମହୋତ୍ସବ ହେଉଛି, ଏଇଠି ଲେଖା ହେଇଛି ସେବା ମହୋତ୍ସବ। ସେଠି ଅନ୍ନଦାନ ଚାଲିଛି, ଆପଣଙ୍କର ବସ୍ତ୍ରଦାନ ଚାଲିଛି, ରକ୍ତଦାନ ଚାଲିଛି, ସେବାଦାନ ଚାଲିଛି, କମଳଦାନ, ବିଭିନ୍ନ ପ୍ରକାର ଗୋଟେ ଚାଲିଛି। ସେ ଦେଖିଲା ପରେ ମୋର ଗୋଟେ ଚିନ୍ତାଧାରା ଆସିଲା।
କଳିଙ୍ଗ ଟିଭିର
ଗୋଟେ କଳିଙ୍ଗ ଟିଭିର ଆଜ୍ଞା ଜଣେ କରୁଛନ୍ତି ସେଠି। ତ ମନ ଭିତରେ ମୋର ପ୍ରଶ୍ନ ଆସିଲା, ଏଇଟା ଯେତେବେଳେ ଆମେ ଗୋଟେ ଆଜି ଜର୍ଣ୍ଣାଲିଷ୍ଟ ଆସୋସିଏସନ ହରଭଙ୍ଗା ଏତେ ବଡ଼ ଷ୍ଟ୍ରଙ୍ଗ ଗୋଟେ ଆସୋସିଏସନ ହେଲାଣି, ଏଇ ଜିନିଷଟା ଆମେ ଯଦି ଆଗାମୀ ଦିନରେ ଆମର ହରଭଙ୍ଗା ବ୍ଲକରେ କରିବା, ତାହେଲେ ଗୋଟେ ଭଲ ପ୍ରସ୍ତାବଟେ ବୋଲି ମନ ଭାବୁଛି। ଆପଣଙ୍କର ମତାମତ ଚାହୁଁଛି, ଆପଣମାନଙ୍କର ସହଯୋଗ ଚାହୁଁଛି। ଆପଣମାନେ ସମସ୍ତେ ଅଞ୍ଚଳବାସୀ ହାତ ବଢ଼ାନ୍ତୁ ଏଇ ଜିନିଷରେ। ଆମେ କେମିତି ଏଇଟା ଗୋଟେ ପ୍ରଥମ ବର୍ଷ ଆରମ୍ଭ କରିକି ଦେଖେଇବା ଆମ ହରଭଙ୍ଗା ବ୍ଲକରେ ସେବା ମହୋତ୍ସବ ଦେବାରେ ଆନନ୍ଦ।
ଭଲ ପ୍ରସ୍ତାବ।